ରାଇଫଲ ସଂଘର ସଭାପତି ଅର୍କେଶ ନାରାୟଣ ସିଂଦେଓଙ୍କ ନିର୍ଦ୍ଦେଶାନୁସାରେ ଆସନ୍ତା 4 ତାରିଖରୁ ସ୍ଥାନୀୟ ଆର୍ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ସୂର୍ଟ କ୍ୟାମ୍ପ ହେବ। ଏନେଇ ସ୍ଥାନୀୟ ସାମ୍ବାଦିକ ଭବନରେ ବଲାଙ୍ଗିର ଜିଲ୍ଲା ରାଇଫଲ ସଂଘ ସମ୍ପାଦକ ନିହାର ରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ଏଥିରେ ଆସନ୍ତା 4 ତାରିଖ ସକାଳୁ ମା ସମଲେଶ୍ୱରୀ ମନ୍ଦିର ବେଢ଼ାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚିବେ। ପରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏବଂ ଥିଓରି ଏବଂ ପ୍ରାକ୍ଟିକାଲ ଟ୍ରେନିଂ ହେବ। ସେହିପରି 4 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ରାଇଫଲ ସୁଟ୍ କ୍ୟାମ୍ପରେ ତିନୋଟି ପ୍ରକ୍ରିୟାରେ ଖେଳାଳି ଚୟନ ହେବ। ଜୁନିୟର, ସିନିୟର ଏବଂ ଭେଟରେନ୍ ବର୍ଗଙ୍କୁ ପ୍ରାକ୍ଟିକାଲ ଥିଓରି ସହ ସୁଟ୍ କୋଚ୍ ଦିଆଯାଇ ପ୍ରତିଯୋଗିତା ହେବ ବୋଲି ସମ୍ପାଦକ ନିହାର ରଞ୍ଜନ ସ୍ୱାଇଁ କହିଛନ୍ତି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସ୍ୱାଇଁଙ୍କ ସମେତ ଦେବଦତ୍ତ ବେହେରା, ଗୁଞ୍ଜ ଖାନ, ଅଭାବ ହୁସେନ, ସୁମିତ ପୁରୋହିତ, ମୁନା ଖାଁ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟସ୍ତରୀୟ ତ ନାଇଁ, ଆମର ଜିଲ୍ଲା ସ୍ତରୀୟ ଏଇଟା ଆମେ କରବା ଲାଗି ଯାଉଛୁ। ପ୍ରଥମ ଥର ପାଇଁ ଆମେ ବଲାଙ୍ଗୀରରେ ଜିଲ୍ଲା ସ୍ତରୀୟ କରବା ଲାଗି ଯାଉଛୁ। ଆମେ ଯେତେବେଳେ ଆମର ପିଲାମାନେ ଷ୍ଟେଟ୍ କମ୍ପିଟିସନ୍ ହେଇଥିଲା 2 ମାସ ତଳେ, ସେଥିରେ ପ୍ରାକ୍ଟିସ୍ର କିଛି ପ୍ରୋବ୍ଲେମ୍ ଅଛି ରେଞ୍ଜର, ଆଉ 10 ମିଟର ଖାଲି ଆମର ୟାର ରେଞ୍ଜ ଅଛି। ତ ସେଥିରେ ପିଲାମାନେ ଆମର 35ରୁ 40 ଜଣ ଯାଇକରି ଷ୍ଟେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ କି ଆମେ ସମସ୍ତେ ଯେତେବେଳେ ଯାଇଥିଲୁ, ମୁଁ ନିଜେ ବି ତାଙ୍କ ସାଙ୍ଗରେ ଯାଇଥିଲି। ସେନ ଆମର ଆଶା ନାଇଁ ଥାଇ ଯେ ଆମେ କିଛି ପରଫର୍ମାନ୍ସ ଦେଖିପାରିବୁ, କିଛି ମେଡ଼ାଲ ଆଣିପାରିବୁ। କିନ୍ତୁ କମ୍ପିଟିସନ୍ ଯେତେବେଳେ ଅଲ୍ ଓଡ଼ିଶାରେ ସବୁ ଆଡ଼ୁ ଆସି ଲୋକ ଆସିକରି, ଏକ୍ସପିରିଏନ୍ସ ଲୋକମାନେ ବି ସବୁ ପାର୍ଟିସିପେଟ୍ କରିଥିଲେ। ସେଥିରୁ ଆମର ବଲାଙ୍ଗୀରରୁ ଯେନ୍ ଆମେ ପାର୍ଟିସିପେଟ୍ କରିଥିଲୁ ଲୋକ, ଆମେ ଗୋଟେ ଗୋଲ୍ଡ ମେଡ଼ାଲ, ଦୁଇଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ ଆଣିଥିଲୁ। ତାର କିଛି ଦିନ ପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ କମ୍ପିଟିସନ୍ ଥିଲା ଝାରସୁଗୁଡ଼ାରେ, ସେଠି ବି ଆମେ ଛଅଟା ମେଡ଼ାଲ ଆଣିଲୁ। ତ ସେଟାକେ ନେଇକରି ଆମେ ଦେଖିଲୁ ଯେ ଆମେ ରାଇଫଲରେ ଯେତେବେଳେ ପିଲାମାନେ ଏତେ ଇଣ୍ଟରେଷ୍ଟ ଦେଉଛନ୍ ଆଉ ପରଫର୍ମାନ୍ସ ଦେଖାଉଛନ୍, ଆମର ବଲାଙ୍ଗୀରର ନାଁକେ ଆଗକେ ନେବାର୍ ଲାଗି ସେମାନେ ନେଇପାରିବେ ବୋଲି ଆମେ ଆଶା ରଖିଲା। ସେତେବେଳେ ଯିଏକି ଆମେ ସବୁ ଡିସିସନ୍ ନେଲୁ, ଆମର ଆସୋସିଏସନ୍, ଆମର ଆଜ୍ଞା ଯିଏ ଆମର ସଭାପତି ଅଛନ୍ ଅର୍କେଶ ନାରାୟଣ ସିଂଦେଓ, ଆଉ ଆମ କଳିକେଶ ଆଜ୍ଞା ଯିଏ NRI national rifle ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛନ୍, ତାଙ୍କର ସାଙ୍ଗେ ବି ଡିସ୍କସ୍ କଲୁ, ଏଟାକେ ଆଗକେ ନେବୁ। ତାଙ୍କର ବି ସହଯୋଗ ସେ କଲେ, କର, ମୁଇଁ ଅଛେ ସାଙ୍ଗେ। ଆମେ ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଲିଷ୍ଟ ମାଗିଛୁ, ଆମର NCC ଅଫିସରୁ ଗୋଟେ ଲିଷ୍ଟ ଆଣିଛୁ। ସେନ ଆମର ବଲାଙ୍ଗୀର ଜିଲ୍ଲାର ଯେତେ କଲେଜ ଆଉ ସ୍କୁଲରେ NCC ଚାଲିଛି, ସେନ୍କେ ଯାଇକରି ଆମେ ସେମାନଙ୍କୁ ମାନଙ୍କୁ ସବୁ ଇନଭିଟେସନ୍ ଦେବୁ। ପାର୍ଟିସିପେଣ୍ଟ ମାନଙ୍କୁ ସେମାନଙ୍କୁ ଆମେ 200 ଜଣଙ୍କର ଗୋଟେ ଟାର୍ଗେଟ୍ ଧରିଛୁ ଯେ 200 ଜଣ କମ୍ ସେ କମ୍ ଆମେ କ୍ୟାମ୍ପରେ ପାର୍ଟିସିପେଣ୍ଟ ରଖବା। 4 ଦିନ ଧରିକି ଚାଲିବ। 4 ତାରିଖରୁ ଷ୍ଟାର୍ଟ ହେବ। ସମଲେଇ ମନ୍ଦିର ଛକରୁ ସମଲେଇ ମା ଦର୍ଶନ କରି ଗୋଟେ ମଶାଲ ଯାତ୍ରା ଶୁଭାରମ୍ଭ କରିକିରି ଆମେ ଆର୍ ଏନ୍ ସିଂଦେଓ ସ୍ପୋର୍ଟ କମ୍ପ୍ଲେକ୍ସ, ଆମର ଯେ ରେଞ୍ଜ ଅଛି, ସୁଟିଂ ରେଞ୍ଜ, ସେନ ଦୀର୍ଘ ଦିନ 4 ଦିନ ଧରିକିରି ଆମର କ୍ୟାମ୍ପ କରିବୁ। 2 ଦିନ ଆମେ କୋଚିଂ କରିବୁ ସେମାନଙ୍କୁ ଥିଓରି ପ୍ରାକ୍ଟିକାଲରେ, ଆଉ 2 ଦିନ ଆମେ ତାଙ୍କର ଭିତରେ ଯେତେ ଜଣ କ୍ୟାମ୍ପରେ ଆସିକିରି କ୍ୟାମ୍ପ ଆଟେଣ୍ଡ କରିଥିବେ, ସେମାନଙ୍କର ଭିତରେ ହିଁ ଆମେ ନେଇକରି ଚାମ୍ପିଅନସିପ୍ 2 ଦିନ କରିବୁ। ଆଉ ଲାଷ୍ଟ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି 7 ତାରିଖ ସନ୍ଧ୍ୟା।
ବଲାଙ୍ଗୀର ରଞ୍ଜୀବ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।